ନା, ଯେତେବେଳେ ଷ୍ଟ୍ରାଇକ୍ ଆରମ୍ଭ ହେଲା ସେମାନେ ଆମକୁ ଡାକିଥିଲେ, ଆମେ ତାଙ୍କୁ ମନା କରିଥିଲୁ। କାହିଁକି ମନା କରିଥିଲୁ ନା, ଲୋକଙ୍କର ସ୍ୱାର୍ଥ ପାଇଁ। ଯେହେତୁ ମେଟ୍ରିକ ପରୀକ୍ଷା ଅଛି, ତ ସେମାନେ ODM ଯେତେବେଳେ ଷ୍ଟ୍ରାଇକ୍ କରୁଛି, ଆମମାନେ ଯଦି ବନ୍ଦ କରିଦେବୁ, railway station, airport, bus stand, ପବ୍ଲିକଙ୍କର medical ସବୁ ବନ୍ଦ ହେଇଯିବ। ସେଇ ହିସାବରେ ଆମମାନେ ମନା କରିଥିଲୁ ଯେ ଆମମାନେ ତୁମ ସହିତ ରହିବୁ ନାହିଁ। ଏ ବିଷୟରେ ଆମେ DCP ଆଉ କମିଶନରଙ୍କୁ ମଧ୍ୟ ଲିଖିତ ଭାବରେ ଜଣେଇଥିଲୁ, ପ୍ରତ୍ୟେକ ଥାନାକୁ ମଧ୍ୟ ଜଣେଇଥିଲୁ। ତାପରେ ଆମକୁ ପ୍ରତିଶ୍ରୁତି ଦିଆଯାଇଥିଲା ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ, ଆପଣମାନେ ଗାଡ଼ି ଚଲାନ୍ତୁ, ଯେଉଁଠି ଅସୁବିଧା ହେବ ତାହେଲେ ଆପଣ 100କୁ 112କୁ କଲ୍ କରିବେ, ନହେଲେ ନିୟରେଷ୍ଟ ପୋଲିସ ଷ୍ଟେସନକୁ କଲ୍ କରିବେ। କାଲି ଗୋଟେ ଘଟଣା, ସନ୍ଧ୍ୟା 6:30 ବେଳେ ଚନ୍ଦକାରେ ଅଟକାଇଲେ। ମୋ ପାଖକୁ ଖବର ଆସିଲା, ଯେହେତୁ ମୁଁ ରସୁଲଗଡ଼ ଜୋନ୍ର ଲିଡର ଅଛି, ମୋ ପାଖକୁ ଖବର ଆସିଲା, ମୁଁ ତାଙ୍କ ସହିତ କଥା ହେଲି। ସେମାନେ ମୋତେ ଡାଇରେକ୍ଟ କହିଲେ, ODM strike କରିଛି, ଯାହା କରିବା କଥା ଆମେ କରିବୁ, ତମେ କିଛି କରିପାରିବ ନାହିଁ। ମୁଁ କଣ୍ଟ୍ରୋଲ ରୁମ୍କୁ କଲ୍ କଲି, ରେସ୍ପଣ୍ଡ କଲେ ନାହିଁ, କହିଲେ ଆମେ ଯାଇପାରିବୁନି, ଆପଣ ତାଙ୍କୁ କହିକିରି ଯାଆନ୍ତୁ।
ମାନେ 112 ଆପଣଙ୍କୁ ରେସ୍ପଣ୍ଡ କଲା ନାହିଁ?
କଲା ନାହିଁ। ଆଉ ଏକଥା ମଧ୍ୟ ଉତ୍ତର ମିଳିଲା ଯେ ଆମେ ଯାଇପାରିବୁ ନାହିଁ, ଗାଡ଼ି ପଠାଇ ପାରିବୁ ନାହିଁ, ଷ୍ଟ୍ରାଇକ୍ ଅଛି, ଆପଣ ଜାଣିଛନ୍ତି, ଆପଣ କାହିଁକି ଯାଉଥିଲେ? ମୁଁ ତାଙ୍କୁ କହିଲି, ଆଜ୍ଞା, ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଗାଡ଼ି, ଆଉ ସେଠି ଆମମାନେ ତାଙ୍କ ଭିତରେ ଆମେ ନାହୁଁ। ଏକଥା ମଧ୍ୟ ଆମେ DCP ଆଉ କମିଶନରଙ୍କୁ କହିଛୁ ବା ଲିଖିତ ଭାବରେ ଜଣେଇଛୁ। ନା, ଆପଣ ଯାହା କରିବା କଥା କରନ୍ତୁ, ଆପଣ ତାଙ୍କୁ କହିକିରି ଯାଆନ୍ତୁ। ତାଙ୍କୁ କହିଲା ବେଳକୁ ସିଏ ଆମକୁ ଚପଲ ମାଳ, ଫୁଲମାଳ, ଚକୋଲେଟ୍ ଆଉ ସିଲଟ, ଗାମୁଛା ଏସବୁ ଆମକୁ ଦେଇକିରି।
ଗୋଟିଏ କଥା ଆପଣଙ୍କୁ କହିବା, ଆପଣଙ୍କୁ ଗୋଟିଏ ପଟେ DCP ନିର୍ଭର ପ୍ରତିଶ୍ରୁତି ଦେଲେ କି ଯଦି କିଛି ଅସୁବିଧା ହୁଏ 112କୁ କଲ୍ କରିବ, ଆମେ ଯେ ଉପସ୍ଥିତ ହବୁ, ଆପଣଙ୍କୁ କେହି ଅଟକେଇବେ ନାହିଁ, ରୋଗୀ ସେବା ହଉ କିମ୍ବା ଯାତ୍ରୀ ସେବାର ବ୍ୟାହତ ହବ ନାହିଁ।
ମ୍ୟାଡ଼ାମ, ଆଜ୍ଞା।
ଆପଣ ତ ସେ ସେବା କଲେ, ତାହେଲେ ଆପଣଙ୍କୁ କାହିଁ ସୁରକ୍ଷା ଦିଆଯାଇ ପାରିଲାନି? ଆପଣଙ୍କୁ ସୁରକ୍ଷା ତାହେଲେ ଦାୟିତ୍ୱ କିଏ ନେବ?
ମ୍ୟାଡ଼ାମ ଦେଖନ୍ତୁ, ସୁରକ୍ଷା ଦେବା ପାଇଁ ପୋଲିସ ଅଛି। ଯେହେତୁ ଆମେ ପୋଲିସକୁ ଜଣେଇଥିଲୁ, ଯଦି ପୋଲିସ ମନା କରିଥାନ୍ତେ ଆପଣ ଚଲାନ୍ତୁନି, ତାହେଲେ ଆମେ ଗାଡ଼ି ବନ୍ଦ କରିଦେଇଥାନ୍ତୁ। କିନ୍ତୁ ପୋଲିସ କହିବା ହିସାବରେ ଆମେ ଗାଡ଼ି ଚଲେଇଲୁ। ଯେତେବେଳେ ଅସୁବିଧା ପଡ଼ିଲା, ସେତେବେଳେ ODM ତା ବାଟରେ ରହିଗଲେ, ପୋଲିସ ବାଲା ତାଙ୍କ ବାଟରେ ରହିଗଲେ, ଯେଉଁଟାକି ଆମେମାନେ ରାସ୍ତାରେ ଅସୁବିଧାର ସମ୍ମୁଖୀନ ହେଲୁ। ସେଥିପାଇଁ ଆଜି ନିହାତି ଭାବରେ ମ୍ୟାଡ଼ାମ, କାରଣ ସିଲଟ କେଉଁମାନେ ଧରନ୍ତି?
ଆପଣମାନେ ଅପମାନିତ ବି ହେଲେ।
ଚୋର, ଡକାୟତ, ଖଣ୍ଟ, ଏମାନେ ସିଲଟ ଧରିକି ଥାନାରେ ଠିଆ ହୁଅନ୍ତି। ଆମେ କ'ଣ ମ୍ୟାଡ଼ାମ ସେଇଆ?
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.